ତୋ ମାମିକି ଦେଖେ। ଲିପ୍ କିସ୍ ଗୋଟେ ଦେ। ଆଜି ସେକ୍ସି ଦେଖାଯାଉଛି। ଏଇଟା ଆଜି ଫେସବୁକରେ ଛଡ଼ା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳର ଜଣେ ଛାତ୍ରୀଙ୍କ ଦୁଇଟି ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବାରମ୍ବାର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା ସାମ୍ନାକୁ ଆସୁଥିବା ବେଳେ ସ୍ଥାନୀୟ ପୋଲିସ ଚୁପ୍ ବସିଥିବା ଜଣାପଡ଼ିଛି। ବେଗୁନିଆ ଅଞ୍ଚଳର ଏକ କଲେଜ କ୍ୟାମ୍ପସ ପାଖରେ ଥିବା ଜଙ୍ଗଲ ଭିତରେ ନିର୍ଜନତାର ସୁଯୋଗ ନେଇ ଏହି ପ୍ରେମୀ ଯୁଗଳ ଅଶ୍ଳୀଳତା ସମୟରେ ନିଜ ମୋବାଇଲରେ ସୁଟିଂ କରିଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କେତେବେଳେ କଲେଜ ଡ୍ରେସ୍ରେ ତ ଆଉ କେତେବେଳେ ସାଧା ପୋଷାକରେ ସୁଟିଂ ହୋଇଛି ଭିଡିଓ। ଏହି ଭିଡିଓ ଭାଇରାଲ ହେବା ପରେ ମୋବାଇଲରୁ ମୋବାଇଲକୁ ଡେଇଁ ବୁଲୁଛି। ତେବେ ଜଣେ କଲେଜ ଛାତ୍ରୀଙ୍କର ଏଭଳି ସମ୍ବେଦନଶୀଳ ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏନେଇ ମଧ୍ୟ ଥାନାରେ ଏକ ମାମଲା ରୁଜୁ ହୋଇଛି। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ କାହିଁକି ସ୍ଥାନୀୟ ପୋଲିସ ଗୁରୁତ୍ୱ ଦେଉନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୋଟେ ଦେ। ଏଟା ତୋ ମାମିକି ଦେଖେ। ଲିପ୍ କିସ୍ ଗୋଟେ ଦେ। ହବ ନା ହବ?
କିଛି ନାହିଁ।
ହୁଁ, ହବ ପୁରା।
କୁହ ତ ଚକୋଲେଟ୍।
କିଛି ହବନି ପରା କହିଲି ମୁଁ।
ସବୁବେଳେ ଏମିତି କଣ ଚିଲଉଛ?
ତୋତେ ବାଡ଼େଇବି।
ଶୋଧୁଛ ଏମିତି କଣ ସବୁବେଳେ?
ଆମର ଜାତୀୟ ଅଭ୍ୟାସ।
ସେମିତି ଭଲ ନା, ଖରାପ ଅଭ୍ୟାସ। ଶୁଣ, ଏଇଟା ଭଲ ନୁହେଁ ଏମିତି ହେଲା।
କଣ ଭଲ?
ସବୁ।
ଖରା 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 ଖରା। ଆଜି ସେକ୍ସି ଦେଖାଯାଉଛି। ଏଇଟା ଆଜି ଫେସବୁକରେ ଛଡ଼ା।
ଫେସବୁକରେ ଛାଡ଼ିବ? ଆଉ ଦେଖୁନୁ।
ଦେଖ। କପି ଟିକେ ପୁରା ଲିପ୍ କିସ୍।
Bureau report, ONA.